ବର୍ଷ ପରେ ପରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ହେଇଛି, ଯୋଉ ବଢିଆ ଲାଗୁଛି।
ସୁଜିତ ଭାଇ, ସରି, ତମକୁ ମୁଁ ଭାଇ ମଧ୍ୟ ଡାକିପାରିବିନି।
ମୁଁ ତ ଷ୍ଟେଜରେ
ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ, ପ୍ରଣୟର ମୋବାଇଲଟା ରଖିଦେଲ।
ମତେ କାଇଁ ଲାଗୁଛି ତମେ କୁହ।
ଆଉ ତମେ ଟିକେ କର ମୁଁ।
ହରିଶ, ସମସ୍ତଙ୍କୁ ସମସ୍ତଙ୍କ ଗୁଲୁଗୁଲୁ ନିଜ ନିଜ ଚେୟାରରେ ବସି ପଡ଼। ଦେଖ, କିଏ ବସିନାହିଁ, ତାଙ୍କର ଗୁଲୁଗୁଲୁ ନାହାନ୍ତି କାହିଁକି ନା ମୋ ଭଳିଆ ଅଧଘଣ୍ଟା ପୂର୍ବରୁ ବ୍ରେକଅପ୍ ହେଇଯାଇଛି।
ଓକେ।
ପରମାନେଣ୍ଟ ହେଇଗଲା।
ଆମର ମିଡ଼ିଆ ଭାଇମାନେ କାହିଁକି ବସିପାରୁନାହାନ୍ତି ଆମେ ଜାଣିଛୁ, because ସେମାନେ ଆସିଛନ୍ତି ଆଜି ଏଇ ପ୍ରୋଗ୍ରାମକୁ କଭର କରିବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ। ଏତେ ମାତ୍ରାରେ ଆପଣମାନଙ୍କର ଉପସ୍ଥିତି ଆଜି ଏହି କାର୍ଯ୍ୟକ୍ରମକୁ ନିହାତି ଭାବରେ ସକ୍ସେସଫୁଲ କରିବ। ତ ଆଜି ଆମେ ଏଇଠି ଏକତ୍ରିତ ହେଇଛେ କାହିଁକି? ଆଜି ଆମେ ଏଇଠି ଏକତ୍ରିତ ହେଇଛେ ଏଇଥିପାଇଁ, ତା ପୂର୍ବରୁ କହିବି ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେଉଁମାନଙ୍କର ଆଶା 2022ରେ ପୂର୍ଣ୍ଣ ହେଇପାରିନି, ମୁଁ ଆଶା କରୁଛି କି ସେମାନଙ୍କର 2023ରେ ପୂର୍ଣ୍ଣ ହେଇଯାଏ।
ଆଉ ସମସ୍ତେ ହାପି ବାଲା ହାପି ନ୍ୟୁ ଇୟର ମନାନ୍ତୁ।
ହାପି ବାଲା ହାପି ନ୍ୟୁ ମନାନ୍ତୁ। ଏଥର ଆମେ ଏକତ୍ରିତ ହେଇଛେ DOD ପାଇଁ, ମାନେ ଡାନ୍ସ ଓଡ଼ିଶା ଡାନ୍ସ, ଯୋଉଟା କି ଅଲରେଡି ଜି ସାର୍ଥକର ଗୋଟେ ବହୁତ ହି ବ୍ରାଣ୍ଡେଡ ରିଆଲିଟି ଶୋ। କିନ୍ତୁ ସେ ବ୍ରାଣ୍ଡକୁ ଆମର ଜି ସାର୍ଥକ ଆଉ ଟିକେ ଛୁଙ୍କ ପକେଇକି
ପୁରା ତଡ଼କା ମାରିଦେଇছে।
ଟିକେ ତଡ଼କା ମାରିଦେଇଛନ୍ତି ଆଉ ଭିନ୍ନ ଆକାରରେ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି। ସୋ ଡାନ୍ସ ଓଡ଼ିଶା ଡାନ୍ସ, ତାର ଟ୍ୟାଗଲାଇନ୍ ରହିଛି ଜି ସାର୍ଥକ ସଂସାର ଡାନ୍ସ ଲିଗ୍। ଭାଇ, ପ୍ରୋଗ୍ରାମର ନାଁ କହିବେ, ଜୋରଦାର ତାଳି ହଉ। ଆଜ୍ଞା, ଏଇଟା ଦେଖୁଛନ୍ତି, ଏଇଟା ହେଲା ଦୀପିକାଙ୍କର ଇନଭେନସନ ଆଉ ସିଏ ଷ୍ଟେପଟା ବର୍ତ୍ତମାନ ସୋଲୋ କରେ। ଦେଖିବେ ଦୀପିକା। ଏତେ ସୁରୁଖୁରୁରେ ନେଇକି ଫେରେଇ ଦେଇପାରିବେ, କେତେ ସୁରୁଖୁରୁରେ ସେ ନେଲେ ଆଉ ଫେରେଇ ଦେଲେ। ଆଉ ଦେହରେ ତାଙ୍କ ହମ୍ପସଟାକୁ ବଢେଇ ଦଉଛନ୍ତି। Thank you so much ସୁନ୍ଦରୀ ମାନେ। ଏବେ ଆପଣ ଯାଇକି ଆପଣଙ୍କର ମଞ୍ଚ ପାଇଁ ଆସନ ଗ୍ରହଣ କରିଥାନ୍ତୁ। ଆହୁରି ଆଗକୁ ବହୁତ କିଛି ଅଛି, ଯିବା କଥା ଚିନ୍ତା ବି କରିବେ। ଜୋରଦାର। ତ ଏଇ ଜି ସାର୍ଥକ ସଂସାର ଡାନ୍ସ ଲିଗ୍ କହିଲେ ଆମେ କଣ ବୁଝୁଛେ? ଜାଣିବେ କଣ ବୁଝୁଛେ?
ସମସ୍ତେ ମାତ୍ର ଭାବୁଥିବେ ଯୋଉ ହିରୋ ହିରୋଇନ ମାନେ ଅଛନ୍ତି, ଯୋଉ ନେଗେଟିଭ କ୍ୟାରେକ୍ଟର ମାନେ ଅଛନ୍ତି, ଆଉ ଯୋଉ ଆମର ଆଙ୍କର ମଉସା ଅଛନ୍ତି ମରଣାକିଆ, ସିଏ ମାତ୍ର ଆସିକି।
ମାନଙ୍କୁ ଭାଇ ଦେଖନ୍ତୁ, ଆମେ ଯଦି କାହାକୁ କଣ କମ ଅଧିକା ନମ୍ବର ଦେଇ ଦେଇଥିବା, ମନକୁ ଜମା ନେବେନି। କବାଟ ଖୋଲିଲେ ମୁହଁକୁ ଚାହାଁ ଚାହିଁ ହବା ହେଲା, ଆରେ ଛବିତା, କେମିତି ଅଛ? ହଁ, ଲିପି ଦିଦି ମସ୍ତ ଅଛି। ଏଇଆ ରହିବା ଦରକାର। ଆଉ ସେତେବେଳେ ଜମା କହିବେନି ଯେ ଲିପି ଦିଦି, ଆମକୁ ବାହାର କରିଦେଇଥିଲେ, ଆମେ ଆପଣଙ୍କୁ ଚିହ୍ନିନୁ।
ନାଇଁ, ସେତେବେଳେ ଦେଖିବି ପକେଇଦେବେ କି କେତେ ହାର୍ଟ ଦେଇଥିଲି।
ହଁ।
ଖୋଲା କରି ସ୍ପ୍ରେ ମାରି ମାରି।
ମାରି ମାରି, ୟେସ୍।
ଅଧିକା ପ୍ରକୃତି ମୋ ସହିତ ହେଲା ଭଳିଆ।
ଗୋଟେ ସତ କଥା କହିବି, ବିହାଇଣ୍ଡ the scene ଗୋଟେ କଥା କହୁଛୁ। ଏ କଥା ଆମେ ଆପଣମାନଙ୍କୁ କେବେ ଡିସକ୍ଲୋଜ କରିପାରିନୁ ଏପର୍ଯ୍ୟନ୍ତ। ପ୍ରତିଟା ଡାନ୍ସ ମୁଭ୍ ବା ପ୍ରତିଟା ଯେତେବେଳେ ପରଫର୍ମାନ୍ସ ଆପଣମାନଙ୍କର ହଉଛୁ।
ଯଦି ମୁଣ୍ଡ କିଏ ବାଡ଼ଉଛି, ମୁଣ୍ଡ ବାଡ଼ଉଛି ଯେ ପରଫର୍ମାନ୍ସ ଦେଖିକି ନୁହେଁ, ଯେ କାହାକୁ ବେଷ୍ଟ କହିବା। And believe me, you guys are too good. ଏତେ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି ଯେ ଆପଣଙ୍କୁ ବେଳେବେଳେ ଲାଗୁଛି ଯେ ଆମେମାନେ ବୋଧହୁଏ ଆପଣମାନଙ୍କୁ, ଏଇଟା ଫ୍ୟାକ୍ଟ ବି, ବହୁତ କଥା ଏ ଶୋରେ ଆପଣମାନଙ୍କୁ ଆମକୁ ବହୁତ ଶିଖିବାର ଅଛି। Thank you, thank you.
ଯେତେବେଳେ କଷ୍ଟ କାମଟା ଆସୁଛି, ଭଲ ନମ୍ବର ଦେଲା ବେଳେ ଦେବାଶିଷ ଭାଇ ଛିଡ଼ା ହେଇକି ସବୁ ଦେଇ ଦିଅନ୍ତି। ଯେତେବେଳେ ଟିକେ ଷ୍ଟ୍ରିକ୍ଟ ହେବା ଦରକାର, କହିବି ତୁ ଏଥର କହିଦେ। ସୋ ଯଦି କମ ମାର୍କ ମିଳୁଛି ନା
ମାନେ ଭିଲେନ ଜଜ୍।
ହଁ।
ଟେକ୍ନିକାଲ ଉପରେ କିଛି କଥାବାର୍ତ୍ତା କରିବାର ଅଛି।
ଏତେ ଇମୋସନ ଅଛି ଆମ ଶୋରେ, ମୁଁ କାନ୍ଦି ପକେଇବି। ଆଉ କେହି ବି ଯାହା ଲିପି ମ୍ୟାମ୍ କହିଲେ କେହି ବି ଦେହକୁ ନେବେନି। ଯାହା ଝିଲି ମ୍ୟାମ୍ ଟିକେ ହେଇଯାଉଛି, ମୁଣ୍ଡକୁ ନେବେ, କବାଟ ପାଖରେ ଅପେକ୍ଷା କରିଥିବେ। ଆସ, ଆମକୁ କଣ ପାଇଁ କମ ଦେଲା, ଆସ। Thank you judges.
Thank you. Thank you. And ଆପଣମାନେ ସବୁଠୁ ଅଧିକ, ଆମଠୁ ମଧ୍ୟ ଅଧିକ ସେମାନଙ୍କୁ ପସନ୍ଦ କରିଛନ୍ତି। ତେଣୁ ଆଶା କରିବି ଯେ ଯୋଉ ଭଲ ପାଇବା ଆପଣମାନେ ସେମାନଙ୍କୁ ଦେଇଛନ୍ତି, ସେଟାକୁ ସେମିତି ଜାରି ରଖିବେ। ଆଣ୍ଡ ଆଜିକା ଦିନରେ କହୁଛି, 2023ରେ DR 2023ରେ DOD ଠୁ ବଡ଼ ରିଆଲିଟି ଶୋ ମୋତେ ଲାଗୁନି ବର୍ତ୍ତମାନ କିଛି ହବାର ଅଛି। Thank you, love you.
Dance ବି ନାହିଁ ବା। ତମେ ଜାଣିନ, ଆମ ହିରୋ ହିରୋଇନ ମାନଙ୍କୁ ଦେଖିଛ, ତାଙ୍କେ ଯେତେବେଳେ ସିରିଏଲରେ ବାହାରନ୍ତି, ଯଦି ଗୁଣ୍ଡା କିଏ ପଶୁଛି ତାଙ୍କେ ଘରେ, ଯଦି ତାଙ୍କର ଗୋଟେ କିଏ ସଉତୁଣୀ ପଳେଇ ଆସୁଛି, ତାଙ୍କେ ଯୋଉ ରେଟରେ ଫାଇଟିଂ କରିକି ଜିତି ଯାଆନ୍ତି। ହେଁ, ତା ଦେହରେ ପୁଣି ଆମ ବିଜୟୀ ମ୍ୟାଡାମ ବି ଅଛନ୍ତି, ଆମ ମିଠା ଖୋଇବା ଝିଲି ମ୍ୟାଡାମ ବି ଅଛନ୍ତି, ଆମର ଆଉ ଜଣଙ୍କର ହୋଟେଲ କାରବାର, ନାରାୟଣ ତାଙ୍କ ବର ଜିମ୍ କରୁଛନ୍ତି, ସେଇଠି ଖୁଆଇ ଖୁଆଇ ଲୋକଙ୍କୁ ମାରୁଛନ୍ତି।
ଆଉ କହିଚାଲ, କହିଚାଲ।
ଆଉ ଆମର ଜଣେ ମ୍ୟାଡାମ ଅଛନ୍ତି, ସେ ଦେଖିବାକୁ ସୁଇଟ୍ 16, ବାକି ବହୁତ ରାଗି, ସୁନା ଝିଅଙ୍କର ଶାଶୁ ବା। ହଁ, ଆରେ ସୁନା ଝିଅ କଥା ତ ପାଖରେ ହେଇଗଲୁ। ଆରେ ସେ ସୁନା ଝିଅ କିନ୍ତୁ ସବୁବେଳେ କାଉ କାଉ ହଉଛନ୍ତି, ମୁଁ କଣ କରିବି? କିନ୍ତୁ ଭଲ ଝିଅଟା, ତାଙ୍କୁ ଟେନସନ ଦେଇ ଦଉଛନ୍ତି। ଆଉ ଭାବନ୍ତୁ, ସେମାନେ ମାନେ ଯେତେବେଳେ ଷ୍ଟେଜରେ ଥିବେ, ଆଉ ପୁରା ମାନେ ପୁରା ଝଗଡ଼ାର ମୁଡ୍ ଆସିବ।
ଆଉ ଡାକ୍ତରବାବୁଙ୍କ କଥା ଭୁଲିଗଲ।
ଡାକ୍ତର ଡାକ୍ତର ଡାକ୍ତର
ଅଛନ୍ତି।
ଡାକ୍ତର ବାବୁ ବି ଅଛନ୍ତି। ଆଉ ବାକି ରହିଲେ, ଆହା! ଏଇଟା କଣ ପ୍ରେମ ନା କି ବା?
ନାଇଁ।
ଆରେ ସେ ଖୁସି ହେଇଗଲେ କରନ୍ତି ଆହା! ସିଏ ବି ଅଛନ୍ତି, ବୁଝିଲେ?
ବହୁତ ବଢିଆ।
ମାତ୍ର ସମସ୍ତେ ଯେତେବେଳେ ଗୋଟେ ମଞ୍ଚରେ ଅଛନ୍ତି, ତାଙ୍କେ ଡାନ୍ସ ପରଫର୍ମ କରିବାକୁ ପଡୁଛି, ଆଉ ପୁଣି ଦିଟା ଗ୍ରୁପ ହେଇଯାଇଛନ୍ତି।
ଓହୋ, ଥାମ୍ବା, ଥାମ୍ବା, ଥାମ୍ବା। ତମକୁ ମୁଁ ଆଙ୍ଗୁଠି ଦେଖେଇଲି, ତମେ ହାତ ଭିଡ଼ିକି ମୁଣ୍ଡ ଗିଳିବାକୁ।
ଛି, ମୁଁ ଭେଜ ଖାଏ।
Okay, no problem. ଆପଣଙ୍କୁ କିଛି ମାତ୍ରାରେ ବିସ୍ତାର କରିଦେଇଛନ୍ତି ଚାମେଲି ମ୍ୟାଡାମ, ତ ଠିକ ବୁଝିଛନ୍ତି କି ଏଥର ଆମର ନର୍ମାଲ ପାର୍ଟିସିପେଣ୍ଟସ୍ ନାହାନ୍ତି, ସବୁ ଜାଗା ପାର୍ଟିସିପେଣ୍ଟସ୍ ଆମର ସେଲିବ୍ରିଟିଜ୍, ଯେଉଁମାନଙ୍କୁ ଆପଣ ଏଇ ଜି ସାର୍ଥକ ସଂସାରରେ ହିଁ ଦେଖୁଛନ୍ତି। ଆମରି ସଂସାରର ମେମ୍ବର୍ସ ମାନେ ଡେଲି ସୋପରେ ଏତେ ହେକ୍ଟିକ୍ ସିଡ୍ୟୁଲ